ଛତାବାଡ଼ି ପୁରସ୍କାର। କେମିତି ଅଛ ବାବା ଧନ? ମୁଣ୍ଡ କେମିତି ଅଛି? ବହୁତ ଖରାପ ଅଛି। କାହିଁକି ଖରାପ ହେଲା? ମୁଣ୍ଡ କାହିଁକି ଠିକ୍ ରହୁନି? କ'ଣ ଜାଣିଲ ମୁଣ୍ଡ କାହିଁକି ଖରାପ, ଠିକ୍ ନାହିଁ ବୋଲି? ଯେଉଁ ଜିନିଷ ହେବା କଥା ହେଉନି, ଯେଉଁଟା ହେଇଛି ସେଇଟା ବି ହେଉନି। ଗୁଡ୍। ଲକ୍ଷେ ଟଙ୍କା ଫସେଇକି ସେୟାରରେ 20,000 ଫାଇଦା କମେଇଲ, ଆଉ ଅସୁବିଧା କ'ଣ? ତା ଆଗରୁ ବହୁତ ଟଙ୍କା ପଳେଇଲାଣି, ବାପା ଜାଣିନାହାନ୍ତି। ଗୁଡ୍, ଠିକ୍ ଠିକ୍ ଠିକ୍। ତ ବୋପା ପଇସାରେ ଏଇଠି ବସିକି ତମେ ବାଟି ଖେଳୁଛ ତାହେଲେ, ନାଇଁ କି? ବୋପା ପଇସାରେ ବାଟି ଖେଳୁଛ। ବାଟି ମାନେ ଜାଣିଛ ନା ନାଇଁ? କାଚ ବାଟି ମ। ତ ସେୟାର, ସଟ୍ଟା, ଲଟରି, ଜୁଆ ବା ସେୟାର ବିଜନେସ୍, ମୋତେ ବତା, ପ୍ରଥମରେ ବତାଅ ଯେ କେତେଟା ଲୋକକୁ ଦେଖିଛ ଯେଉଁମାନେ ସେୟାର, ସଟ୍ଟା, ଲଟରି, ଜୁଆ କରିକି ଜୀବନରେ ବହୁତ କିଛି କରିଦେଇଛନ୍ତି, ଜିତି ଯାଇଛନ୍ତି, ବହୁତ ଧନ କମେଇ ଦେଇଛନ୍ତି? ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦିଅ ମୋତେ। ସେଇମାନଙ୍କର ଏକ୍ଜାମ୍ପଲ୍ ଦେବ ନା, ଅମୁକ ଲୋକ କୋଟିପତି ହେଇଗଲା, ଅମୁକ ଲୋକ ଅରବପତି ହେଇଗଲା, ଅମୁକ ଲୋକର ଜୀବନରେ ପଇସାର ଅଭାବ ନାହିଁ। ଗୋଟେ ତ ଟ୍ରେନରେ ଭେଟ ହେଇଥିଲା, କହିଲା ମୁଁ ଟ୍ରେନ୍ ଗୋଟେ କିଣିବାର ଅଛି ବୋଲି କହିଲା, ବୁଝିହେଉଛି? ତ ମୋତେ ବତେଇବ ନା ସେମିତି। ମୁଁ କହିଲି ତୁ ଟ୍ରେନ୍ କିଣିବୁ ବୋଲେ ପୁଣି ଟ୍ରେନ୍ରେ ବସିକି କୁଆଡ଼େ ବୁଲୁଛୁ, ବୁଝିହେଉଛି? ତ ମୋତେ ବତାଅ, ସେଇଭଳିଆ ଦୁଇ ତିନିଟା ଏକ୍ଜାମ୍ପଲ୍ ଦିଅ। ଦିନେ 50,000 କମିଲେ ତାର ଦିନ 60,000 ପଳାଉଛି। ଗୁଡ୍, ଠିକ୍ ଅଛି। ତ ଦେଖ, ତୃତୀୟ ସ୍ଥାନରେ ତୁମର ରାହୁ ବସିଛି। ସେୟାର, ସଟ୍ଟା, ଲଟରି, ଜୁଆ ସପୋର୍ଟିଭ୍ ହେଇଥାନ୍ତା, ହେବ ବି, ଏଇଠି କିଛି ଅସୁବିଧା ନାହିଁ। ପଞ୍ଚମ ସ୍ଥାନରେ କିନ୍ତୁ ଏଠି ଶନି ବସିଛି, ଲଗ୍ନରୁ ପଞ୍ଚମରେ। ତ ଏଇ କଣ୍ଡିସନରେ ସେୟାର, ସଟ୍ଟା, ଲଟରି, ଜୁହାରେ ଭାବି ଚିନ୍ତିକି କଦମ ରଖିବା କଥା। ଦେଖ, ଲଗ୍ନରୁ ପଞ୍ଚମସ୍ଥ ଶନି ଦେଲେ ବହୁତ ଦିଏ, ନେଲା ବେଳେ ଜିରୋ କରିଦିଏ, ହେଲା? ଓକେ। ଦ୍ୱିତୀୟ ହେଲା ଯେ ଆଗାମୀ ସମୟରେ ତୁମର ଯେଉଁ ଦଶା ବର୍ତ୍ତମାନ ଚାଲିଛି ଏବଂ 24 ପରେ ଯେଉଁ ଦଶା ଚାଲିବ, ଏଇଠି ଯେଉଁ ଏନର୍ଜି ଦେଖାଯାଉଛି, ଏଇଠି ଫ୍ରି ଫ୍ଲୋ ଏନର୍ଜି ଦେଖାଯାଉନି, ଠିକ୍ ଅଛି? ଫ୍ରି ଫ୍ଲୋ ଏନର୍ଜି ମାନେ ଯେଉଁ ଶକ୍ତି ତୁମର, ଯେଉଁ ସେୟାର, ସଟ୍ଟା, ଲଟରି ଯିବା ପାଇଁ କ'ଣ ଦରକାର? ମନକୁ ଏକାଗ୍ର ଦରକାର, ଶାନ୍ତ ଦରକାର, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଦରକାର ନା? ଯଦି ସେଇଟା ନାହିଁ, ତମେ ଏବେ ଗୋଟେ ସେକେଣ୍ଡରେ ଏଇଟାରେ ପଶେଇବ, ଆଉ ଗୋଟେ ସେକେଣ୍ଡରେ ବାହାରିକି ଆଉ ଗୋଟେରେ ପୂରେଇବ, ସେତେବେଳକୁ ସେଇଟା ବଢ଼ି ଯାଇଥିବ, ଏଇଟା ଛିଣ୍ଡି ଯାଇଥିବ, ଆଉ ତାପରେ ତମେ ଧରିଥିବ ବାବାଜୀ କା ଠୁଲ୍ଲୁ ଆଉ ଘୋଡ଼ା ଡିମ୍ବ, ଠିକ୍ ଅଛି? ତାପରେ ପସ୍ତେଇ ହେବ। ପସ୍ତେଇ ହେଲେ ମେଣ୍ଟାଲ ଟେନସନ୍ ହେବ, ମେଣ୍ଟାଲ ଟେନସନ୍ ହେଲେ ମାନସିକ ଲେଭେଲରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଏଇ କଣ୍ଡିସନରେ ଗୋଟେ ଜିନିଷ ରହିଲା ଯେ ଲୋକଟା ଯେତେବେଳେ ପର୍ଯ୍ୟନ୍ତ ଷ୍ଟେବଲ୍ ନୁହଁ, ମେଣ୍ଟାଲି ଷ୍ଟେବଲ୍ ନୁହଁ, ମେଣ୍ଟାଲି ଏକାଗ୍ର ନୁହଁ ଏବଂ ଧୈର୍ଯ୍ୟଶୀଳ ନୁହଁ, ସେଇ କଣ୍ଡିସନରେ ସେୟାର ଲେବୁଲ୍, ସେୟାର, ସଟ୍ଟା, ଲଟରି, ଜୁଆରେ ଲୋକ ହାରନ୍ତି ଏବଂ ବହୁତ କଷ୍ଟ ପାଆନ୍ତି ଏବଂ ବହୁତ ଗୁଡ଼ିଏ ଲସ୍ ସହିବାକୁ ପଡ଼େ। ତୃତୀୟ ହେଲା ଯେ ତମେ ଯାହା ଜ୍ଞାନ ରଖିଛ ଏଜୁକେସନରୁ, ସେୟାର ବିଷୟରେ ଯାହା ଶିକ୍ଷା ପାଇଛ, ସେୟାର ବିଷୟରେ ଯାହା ଟ୍ରେନିଂ ପାଇଛ, ସେୟାର ବିଷୟରେ ଯାହା ଜ୍ଞାନ ଅଛି, କେବଳ ସେତକକୁ ଅବଧାରଣା କରିକି କରୁଛ। ଠିକ୍ ଅଛି, ଏଇଟା ଟେକ୍ନିକାଲ ନଲେଜ ଅଟେ। ସେୟାର ବିଜନେସରେ ଟେକ୍ନିକାଲ ନଲେଜ ହେବା କଥା, ରଖିଛ ଭଲ କଥା, ଟ୍ରେନିଂ ନେଇଛ ଆହୁରି ଭଲ କଥା। ପ୍ରୋବ୍ଲେମ୍ ହେଲା ଏଇଆ ଯେ ଯଦି ଭାଗ୍ୟର ସପୋର୍ଟ ନାହିଁ, ତୁମର ଧନ ଘରଟା ଯଦି ମଜବୁତ ନାହିଁ, ଲାଭ ଘରଟା ଯଦି ମଜବୁତ ନାହିଁ, ଲାଭେଶର ପରିସ୍ଥିତି ଠିକ୍ ନାହିଁ, ଧନ ଆସିଲା ବେଳେ ଆସିବ, ଧନ ଘର ମଜବୁତ ହେଲା, ଲାଭ ଯେତେବେଳେ ଆସିବା କଥା ସେତେବେଳେ 50,000 ଫସେଇଲ, ଫାଇଦା ହେଲା, ତାର ଦିନ 60,000ରେ ଟୁବକିରି ଡୁବିଲ, ବୁଝିଲା? ତ ଏଇ କଣ୍ଡିସନରେ ମଣିଷ ଜୀବନରେ କ'ଣଟା ଦରକାର ଅଟେ ଯେ ତାର ଆଧ୍ୟାତ୍ମିକ ବଳକୁ ବି ମଜବୁତ କରିବା ଦରକାର। ଯଦି ହେଇପାରୁନାହିଁ, ତାହେଲେ ସେଥିପାଇଁ କ'ଣ କରିବା ଦରକାର ବୋଲି ଭାବୁଛ? ସବୁଠୁ ପ୍ରଥମରେ କେଉଁ କାମ କରିବା ଦରକାର? ତୁମର ମନକୁ ଏକାଗ୍ର କରିବା ଦରକାର, ତୁମର ଧୈର୍ଯ୍ୟକୁ ବଢ଼େଇବା ଦରକାର, ନା ଖାଲି ବାହାରେ ଯେଉଁ ପାଠ ପଢ଼ା ହେଉଛି ସେୟାର, ସଟ୍ଟା, ଲଟରି ଯିବା ପାଇଁ, ଅମୁକ ସେୟାର ବଢ଼ିବ, ଅମୁକ ସେୟାର ଘଟିବ, ଅମୁକ ସେୟାର ଭଲ, ଅମୁକ ସେୟାର ଖରାପ, ଅମୁକ ସେୟାରର ଫ୍ୟୁଚର୍ ଅଛି, ସେଇଠି ଫସାଅ, ସକାଳେ 9ଟାରେ ଫସାଅ, 3ଟାରେ ବାହାରି ଯାଅ, ଏତିକି ଟଙ୍କା ଧରିକି ଆସିଲି ବୋଲି ଖୁସି ହେଇଯାଅ, ତାର ଦିନ ସେଇ ଖୁସିରେ ସେଇଠି ଫସାଅ, ସେଇଠି ପୁଣି ଡୁବିଯାଅ। ଏଇଟା ଠିକ୍ କି? ଯଦି ଏଇଟା ଠିକ୍ ନାହିଁ, ତାହେଲେ ତମ ଭଳିଆ ଗୋଟେ ଯୁବକ ପିଲାକୁ କ'ଣ ଦରକାର? ନିହାତି ଭାବରେ କେମିତି ତମର ମନକୁ ଏକାଗ୍ର କରିବ, ଶାନ୍ତ କରିବ ଏବଂ କିଛି ଆଧ୍ୟାତ୍ମିକ ଜ୍ଞାନ ବି ଦରକାର, ନାଇଁ କି?
ଯେଉଁ ଭଳିଆ କେଉଁ ନାକଟା ଚାଲିବ, କେଉଁ ସ୍ୱର ଚାଲିବ, ସେ ସମୟରେ ତମେ କେଉଁ ସ୍ୱର, କେଉଁ ବିଜନେସ୍ କରିବା ଦରକାର, ବାଁ ନାକରେ କେଉଁଟା, ଡାହାଣ ନାକରେ କେଉଁଟା, ଏଡ଼ା କେଉଁଟା, ପିଙ୍ଗଳା କେଉଁଟା, ସୁଷୁମ୍ନା କେଉଁଟା, କେଉଁଟାରେ ତମେ ଲାଭ କମେଇବ, କେଉଁଟାରେ ତମେ କ୍ଷତି ହେବ, ତାପରେ ତମର କେଉଁ ତତ୍ତ୍ୱ ଚାଲିଛି, ଭୂମି ତତ୍ତ୍ୱର ଅଛି ନା ବାୟୁ ତତ୍ତ୍ୱରେ ନା ଜଳ ତତ୍ତ୍ୱରେ ନା ଆକାଶ ତତ୍ତ୍ୱର ବର୍ତ୍ତମାନ ସ୍ୱର ଚାଲିଛି, ସେଇଟା ଯଦି ବୁଝିଲ ତାହେଲେ ତମେ ଜାଣିବ ଯେ ହଁ, ତମର ନିର୍ଣ୍ଣୟଟା ମୋର 100% ଠିକ୍। ଯଦି ସେ ଜ୍ଞାନ ନାହିଁ ତ ତମେ ଯେଉଁ ନିର୍ଣ୍ଣୟଟା ନେଲ ସେ ନିର୍ଣ୍ଣୟଟା ଡିପେଣ୍ଡ କରେ ତମର ଭାଗ୍ୟ କିମ୍ବା ଦୁର୍ଭାଗ୍ୟ ଉପରେ। ତେଣୁ ସେଇ ଯେଉଁ ଭାଗ୍ୟ ଏବଂ ଦୁର୍ଭାଗ୍ୟଟାକୁ ଯଦି ଡେଷ୍ଟିନିକୁ ଉପରେ ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛ, ଭାଗ୍ୟ ଉପରେ କେହି କଣ୍ଟ୍ରୋଲ କରିପାରନ୍ତି ନାହିଁ, କିନ୍ତୁ ଆମେ ନିର୍ଣ୍ଣୟଟା ତ ଠିକ୍ ନେଇପାରିବା ନା। ତ ସେଇ ନିର୍ଣ୍ଣୟ ନେବା ପାଇଁ କ'ଣ କ'ଣ ଟ୍ରେନିଂ ନେଇଛ ଏବେ ଯାଏ? କିଛି ନେଇନାହଁ। ତେଣୁ ତୁମକୁ ମୁଁ ରିକ୍ୱେଷ୍ଟ କରିବି, ତମେ ଯଦି ପସିବୁଲ୍ ହେବ ଆମର ରାଉରକେଲାକୁ 7 ଦିନ 8 ଦିନ ପାଇଁ ଟାଇମ୍ ନେଇକି ଆସ, ହେଲା। ତୁମର ସାଙ୍ଗରେ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଧରିକି ଆସିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏବଂ ତୁମର ଯେଉଁ ଟ୍ରେନିଂ, ତୁମେ ଯେଉଁ ଜିନିଷଟା ଜାଣିଛ ମୋତେ ଏକ୍ସପ୍ଲାନେସନ୍ କରିବ, ବୁଝିଗଲା? ମୁଁ ଟାଇମ୍ ଦେବି ତୁମକୁ, ତୁମର ଭବିଷ୍ୟତ ନିର୍ମାଣ ପାଇଁ ମୁଁ ଟାଇମ୍ ଦେବି, ଠିକ୍ ଅଛି। ମୋ ସେ ଆପଏଣ୍ଟମେଣ୍ଟ ନେଇକି ହିଁ ଆସିବ, ଖାଲି ଆସିବନି। ମୋର ଫ୍ରି ଟାଇମ୍ ଦେଖିକି ଆସିବ, ମୁଁ ତୁମକୁ ଟାଇମ୍ ଦେବି। ଏବଂ ଏଇଭଳିଆ ଅନ୍ୟ ପିଲାମାନେ ବି ମୋ ପାଖକୁ ଆସନ୍ତି ଟ୍ରେନିଂ ନେବା ପାଇଁ। ତ how to control your mind, how to cool down yourself, how to take decision in right way and how to make money from internet and e money, ଏଇସବୁ ପାଇଁ ଯେଉଁ ତମ ଇଣ୍ଟରନାଲ୍ ପାଇଁ ଦରକାର। ବାହାର ଟ୍ରେନିଂ ମୋତେ ଜଣା ନାହିଁ, ବାହାର ଟ୍ରେନିଂ ମୋତେ ଦେବାର ନାହିଁ ତୁମକୁ, ହେଲା। ବାହାର ଟ୍ରେନିଂ ତୁମେ ପଇସା ଖର୍ଚ୍ଚ କରିକି ବହୁତ ଗୁଡ଼ିଏ କୋର୍ସ କରିଛ, ତୁମେ କରିବ, ସେଠିରେ ଯାଏ ଆସେ ନାହିଁ। ବଟ୍ ସେକେଣ୍ଡ ଫ୍ୟାକ୍ଟ ହେଲା ଯେ ତମ ଭିତରଟା ଯଦି ଶୁଦ୍ଧ ହେଇଯାଏ, ସଫା ହେଇଯାଏ, ସୁଧରିଯାଏ, ପେସେନ୍ସ ବଢ଼ିଯାଏ, ମାଇଣ୍ଡ ପାୱାର ବଢ଼ିଯାଏ, ତାହେଲେ ତୁମେ 100% ସକ୍ସେସ୍ ହେଇପାରିବ, ଠିକ୍ ଅଛି। ସେଇ ଡିସିଜନ୍ ମେକିଂ, କେଉଁ ଜାଗାରେ ଆଙ୍ଗୁଳି ରଖିବାର ଅଛି ଆଉ କେଉଁଠି ରଖିବାର ନାହିଁ, କେଉଁ ସେୟାରଟା ତମ ପାଇଁ, ତମ ଲଗ୍ନ, ତମ ରାଶି, ତମ ନକ୍ଷତ୍ର ଅନୁସାରେ କେଉଁ ସେୟାର ବିଷୟରେ ପଶିବା ଦରକାର, କେଉଁଟାରେ ପଶିବା ଦରକାର ନାହିଁ, କେଉଁଟା ତମ ପାଇଁ ଶତ୍ରୁ ରାଶିଗତ, ଶତ୍ରୁ ଲଗ୍ନଗତ, ଶତ୍ରୁ ନକ୍ଷତ୍ରଗତ, ସେ ନାଁ ଲିଷ୍ଟ କେମିତି ତମେ ଡିସିଜନ୍ ନେବ, ସେ ସବୁ ଜିନିଷ ତୁମକୁ ଟ୍ରେନିଂ କରାଇଦେବି। ଆଉ ତମେ ଏଇ କ୍ଷେତ୍ରରେ ତାପରେ ଚିନ୍ତା କରିବାର ନାହିଁ, ଡେଇଁ ଚାଲ। ଭାବି ଚିନ୍ତିକି କର୍ମ କଲେ ବିପଦ ନୁହଁ ଭଳେ, ଭାବି ଚିନ୍ତିକି ନ କଲେ ଛୋଟ ଘରେ ଘରେ ବିପଦ ହେବ। ବୋପାର ଏତିକି ନୁକସାନ କଲଣି, ଆହୁରି ନୁକସାନ କରିବ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଜାତକ ଦେଖିଲେ କୁହାଯିବ ଯେ ହଁ, ୟାର ଚାକିରିର ସମ୍ଭାବନା ଟିକେ କମ୍, କ୍ଷୀଣ ଅଟେ, କିନ୍ତୁ ଷ୍ଟ୍ରଗଲ୍ ବହୁତ ଅଛି, ବୁଝିପାରିଲେ? ତେଣୁ ଇଏ ଯେଉଁ ସେୟାର ସଟା ଲଟରି ଜୁଆରେ ଲାଗିଛି, ଲାଗୁ, କିନ୍ତୁ ୟା ପାଇଁ ଆଉ ଟିକେ ସେଲ୍ଫ ଷ୍ଟଡି ଆଉ ସେଲ୍ଫ ଟ୍ରେନିଂର ଆବଶ୍ୟକତା ଅଛି। ସେଇଟା କଲେ ଏଇଠି ସିଏ ପାର ହେଇଯିବ, କିଛି ଅସୁବିଧା ନାହିଁ।